ଏକରେ ମୁଁ ତାଙ୍କ ବକ୍ତବ୍ୟ ଶୁଣିନି, କିନ୍ତୁ ଗୋଟା କଥା ହେଉଛି ଆଜି ଦିନରେ ନବୀନ ବାବୁ ସବୁ କଥାକୁ ଅନୁଧ୍ୟାନ କରନ୍ତି, ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରନ୍ତି ଏବଂ ଗୋଟେ ଶୃଙ୍ଖଳାଗତ କମିଟି ଅଛି, ତାର ପରାମର୍ଶ ନିଅନ୍ତି, ତାପରେ ସେ ନିଷ୍ପତ୍ତି କରନ୍ତି। ସେ ନିଷ୍ପତ୍ତିଟା ହେଉଛି ସଠିକ୍ ନିଷ୍ପତ୍ତି। ପ୍ରଫୁଲ୍ଲ ବାବୁଙ୍କ ସମ୍ପର୍କରେ ଯେଉଁ କଥା ବକ୍ତବ୍ୟ ମୁଁ ନ୍ୟୁଜ୍ରେ ଖାଲି ଦେଖୁଥିଲି, ଯାହା ଟିକେ ଟିକେ ଆସୁଥିଲା, ତାଙ୍କ ବକ୍ତବ୍ୟ କ'ଣ ଦେଇଛନ୍ତି ମୁଁ ଜାଣିନି, ଖାଲି ଯେଉଁ ରିମାର୍କ ଦେଇଛନ୍ତି ପ୍ରଫୁଲ୍ଲ ମଲ୍ଲିକ ସମ୍ପର୍କରେ, ଆଜି ଦିନରେ ସୁବିଧାବାଦର ସର୍ବୋଚ୍ଚ ସ୍ତରରେ ପ୍ରଫୁଲ୍ଲ ବାବୁ ପହଞ୍ଚିଥିଲେ। 2024ରୁ, 2004ରୁ 24 ପର୍ଯ୍ୟନ୍ତ ସେ ଲଗାତାର ଭାବରେ କେଉଁ ବିଭାଗ ନାହିଁ ସେ ବିଭାଗର ମନ୍ତ୍ରୀ ନଥିଲେ। ଆମ ବିଜୁ ଶ୍ରମିକ ସାମୁହିକ ତାଙ୍କୁ ପ୍ରେସିଡେଣ୍ଟ କରାହେଲା, ଗୋଟେ ଦିନ ସେ ମିଟିଂ ଆଟେଣ୍ଡ କଲେ ନା, not even single day. ଆଉ ନିଜକୁ ଶ୍ରମିକ ଆନ୍ଦୋଳନ ପରିଚୟ ଦିଅନ୍ତି। ଯେଉଁ ବିଶୃଙ୍ଖଳିତ ବ୍ୟବହାର ଯେମିତି ପାର୍ଟିକୁ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ଦିନରେ ଯିଏ ଚେଷ୍ଟା କରିବେ ନବୀନ ବାବୁ ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ପାଖରେ ହୃଦୟରେ ଅଛନ୍ତି। ଲୋକ ଅପେକ୍ଷା କରିଛନ୍ତି ନବୀନ ବାବୁଙ୍କୁ। ଯେଉଁମାନେ ଏଭଳିଆ ଯଦି ତୁମର କିଛି ଆଲୋଚନା ଥିଲା ନବୀନ ବାବୁଙ୍କ ସହିତ ଆଲୋଚନା କରିପାରିଥାନ୍ତେ।
ପ୍ରଫୁଲ୍ଲ ମଲ୍ଲିକଙ୍କ ନିଷ୍ପତ୍ତି କିଏ ନେଇଥିଲେ?
ପାର୍ଟି ନବୀନ ବାବୁ ପଟ୍ଟନାୟକ ନେଇଛନ୍ତି।
ନବୀନ ପଟ୍ଟନାୟକ ଭୁଲ କରିଛନ୍ତି ଦେବାଶିଷ ସାମନ୍ତରାୟ କହୁଛନ୍ତି।
ଶୁଣନ୍ତୁ, ଦେବାଶିଷ ବାବୁ କେଉଁ ଅବସ୍ଥାରେ ଥାଆନ୍ତି, କେତେବେଳେ ବକ୍ତବ୍ୟ ଦିଅନ୍ତି, ତା ସମ୍ପର୍କରେ ମୋର କିଛି କହିବା ଦରକାର ନାହିଁ। ଦେବାଶିଷ ବାବୁଙ୍କର ଅବସ୍ଥା ଯାହା, ଶୁଣନ୍ତୁ, ହଁ ପରା ମୁଁ କହିଲି ପରା, ତାଙ୍କର କେଉଁ ଅବସ୍ଥାରେ ଥାଆନ୍ତି, କେଉଁ ଅବସ୍ଥାରେ ବକ୍ତବ୍ୟ ଦିଅନ୍ତି, ସେ ସମ୍ପର୍କରେ ମୋର କୌଣସି ଟିପ୍ପଣୀ ଦେବାର କିଛି ନାହିଁ।
ସାର୍, ସିଏ ସିଧାସଳଖ ତ ନବୀନ ବାବୁଙ୍କୁ କହୁଛନ୍ତି।
ପାର୍ଟି ଆଜି ହୋଲ୍ ନବୀନ ବାବୁ ହେଉଛନ୍ତି ପାର୍ଟିର ପ୍ରେସିଡେଣ୍ଟ, ଶୃଙ୍ଖଳାଗତ କମିଟି ଅଛି, ସବୁ ଜିନିଷକୁ ସମୀକ୍ଷା କରନ୍ତି, ପରାମର୍ଶ ନିଅନ୍ତି, ତାପରେ ନିଷ୍ପତ୍ତି। ସେ ନିଷ୍ପତ୍ତିଟା ହେଉଛି ଫାଇନାଲ ନିଷ୍ପତ୍ତି ଏବଂ ସଠିକ୍ ନିଷ୍ପତ୍ତି।
ସାର୍, ସେ ନିଷ୍ପତ୍ତି ଭୁଲ କହୁଛନ୍ତି ଦେବାଶିଷ ସାମନ୍ତରାୟ।
ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ମୁଁ କାହିଁକି ଶୁଣନ୍ତୁ, ତାଙ୍କର ମୁଁ କହିଲି ଗୋଟିଏ କଥା ସ୍ପଷ୍ଟ କଲି, ତାଙ୍କର ଏଇଟା ବ୍ୟକ୍ତିଗତ ମତ, ପାର୍ଟି ସହିତ କିଛି ଏଇଟା ମତ ନୁହଁ।
ସେ ଆପଣଙ୍କ ଦଳ, ସେ ଦଳର ରାଜ୍ୟସଭା ସାଂସଦ।
ପାର୍ଟି ଶୁଣ, ସାଂସଦ ହେଇପାରନ୍ତି, କିନ୍ତୁ ଜଣେ ତାର ବକ୍ତବ୍ୟ ଯଦି ଏଇଭଳି ବକ୍ତବ୍ୟ ଦେବେ, ତାଙ୍କର କି ମୁଁ କହିଲି ପରା, ସେ କି ଅବସ୍ଥାରେ ଥାଆନ୍ତି, କେଉଁ ଅବସ୍ଥାରେ ସେ ବକ୍ତବ୍ୟ ଦିଅନ୍ତି।
ସାର୍, ସେ ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି।
ଶୁଣନ୍ତୁ, ଏଇଟା ଦଳ ବିରୋଧୀ ନୁହଁ ଆଉ କ'ଣ କି? ଶୁଣନ୍ତୁ, ନବୀନ ବାବୁ ସବୁ ଜିନିଷ ସମୀକ୍ଷା କରନ୍ତି, କାହାକୁ ଶ୍ରୀମୟୀ ମ୍ୟାଡ଼ାମକୁ ବି ପାର୍ଟି କେବେ କାହାକୁ ଅବହେଳା, ସର୍ବୋଚ୍ଚ ସୁଯୋଗ ଦେଇଛି, କେବେ କାହାକୁ ପାର୍ଟି ଅବହେଳା କରି ନାହିଁ। ଇଏ ଅପପ୍ରଚାର, ଏଇଟା ହେଉଛି ଭିତ୍ତିହୀନ, ଯାହାକି ବିଜୁ ଜନତା ଦଳ ପାଖରେ ସେଭଳିଆ ପରିଚାଳନା ନଥାଏ। ନବୀନ ବାବୁ ଆଜି ଦିନରେ ବି ଶୃଙ୍ଖଳାର ସହିତ ପାର୍ଟିକୁ ପରିଚାଳନା କରୁଛନ୍ତି ଏବଂ ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ଲୋକଙ୍କ ରାସ୍ତା ବିଶ୍ୱାସ ଆହୁରି ଦୃଢ଼ୀଭୂତ କରୁଛି। 4.5 କୋଟି ଲୋକ ଅପେକ୍ଷା କରିଛନ୍ତି ଯେ ଚାନ୍ସକୁ ନବୀନ ବାବୁଙ୍କୁ କେମିତି ପୁଣି ସେମାନେ ଆଣିବେ।
ସାର୍, ଶ୍ରୀମୟୀ ମିଶ୍ରଙ୍କୁ ଦଳ ଟର୍ଚର କରିଛି, ଦଳ ତାଙ୍କୁ ସାର୍ ଦଳ ଟର୍ଚର କରିଛି ଏବଂ ତାଙ୍କୁ ଟିକେଟ ଦେବାକୁ କହିକି ଟିକେଟ ଦେଲାନି ଦେବାଶିଷ ସାମନ୍ତରାୟ କହୁଛନ୍ତି।
ସେଇଟା ଭିତ୍ତିହୀନ। ଏଟା ଶୁଣନ୍ତୁ, ନା ନା, ଏଇଟା ଶୁଣନ୍ତୁ, ଏଇଟା ହେଉଛି ଭିତ୍ତିହୀନ ଅଭିଯୋଗ।
ସାର୍, ଦେବାଶିଷ ସାମନ୍ତରାୟ କଣ ମିଛ କହୁଛନ୍ତି?
ଟିକେ ଶୁଣନ୍ତୁ, ସିଏ କହିଲେ ପରା ଗୋଟିଏ ବକ୍ତବ୍ୟ ଆପଣଙ୍କୁ ଦେଲି, ସେ କି ଅବସ୍ଥା ଥାନ୍ତି, କ'ଣ ବକ୍ତବ୍ୟ ଦିଅନ୍ତି, ସେଥିରେ କିଛି ପାର୍ଟିକି ଆଜି ଦିନରେ ଚେଷ୍ଟା କଲେ ବି କେହି ଦୁର୍ବଳ କରିପାରିବେ ନାହିଁ।
ସାର୍, ଦେବାଶିଷ ସାମନ୍ତରାୟ ଦୁର୍ବଳ କରିବାକୁ ଚାହୁଁଛନ୍ତି।
ଶୁଣନ୍ତୁ, ତାଙ୍କୁ ଯାହାଙ୍କର ଏଇଭଳି ଯିଏ ପାର୍ଟି ସଭାପତିଙ୍କ ସହିତ ପରାମର୍ଶ ନ କରି ଯାହା ଯାହା କହୁଛନ୍ତି, ନବୀନ ବାବୁ କହିଲେ ପରା ହସ୍ପିଟାଲରେ ମୋତେ ଘରେ ମୋର ଦେଖାଇ କଥାବାର୍ତ୍ତା ହେବ। ଆପଣ 10-12 ଦିନ କେଇ ହଜାର ଲୋକଙ୍କୁ ଡେଲି ସେ ଦେଖା କରିବାକୁ, ସମସ୍ତେ ସାକ୍ଷାତ କରିବାକୁ ଗଲେ। ନବୀନ ବାବୁଙ୍କୁ ସମସ୍ତେ ସାକ୍ଷାତ କରିପାରୁଛନ୍ତି, ଆଲୋଚନା କରିପାରୁଛନ୍ତି, ପରାମର୍ଶ କରିପାରୁଛନ୍ତି। ଦଳ ଆଜି ସବୁଠୁ ଡେମୋକ୍ରାଟିକ୍ ପାର୍ଟି ଭାବରେ, ଗୋଟେ ଆଞ୍ଚଳିକ ଦଳ, ଶକ୍ତିଶାଳୀ ପାର୍ଟି ଭାବରେ ସାରା ଦେଶରେ ସ୍ୱତନ୍ତ୍ର ସମ୍ମାନ ଅର୍ଜନ କରିଛି ବିଜୁ ଜନତା ଦଳ। ଆଉ ତାକୁ ଉପରେ ଟିପା ଟିପ୍ପଣୀ ଦେଲେ ବିଜେଡ଼ି କେହି ଦୁର୍ବଳ କରିପାରିବେନି,
ସାର୍, ଦେବାଶିଷ ସାମନ୍ତରାୟ ବୁଝିପାରୁଛନ୍ତି ଯେ ଦଳ ଦୁର୍ବଳ ହଉଛି, ଏକଥା କହୁଛନ୍ତି। ବରିଷ୍ଠ ନେତା ଗୋଟିଏ ପରେ ଗୋଟିଏ ଯାଉଛନ୍ତି।
କରିପାରିବେନି। ଦୁର୍ବଳ ଦଳ ହଉନି କୋଉଠି।
ଆଉ ଦେବାଶିଷ ସାମନ୍ତରାୟ କେମିତି କହୁଛନ୍ତି?
ସେ ତାଙ୍କର ବ୍ୟକ୍ତିଗତ ମତ ଦେଉଛନ୍ତି, ତାଙ୍କର ବ୍ୟକ୍ତିଗତ ମତରେ କିଛି ପାଟିରେ ଯାଏ ଆସେ କିଛି ନଥାଏ। ମୋ କଥା ତାଙ୍କର ସିଏ କହିଲେ ପରା, ସିଏ ଦିଅନ୍ତି ତାଙ୍କ।
ସାର୍, ସେ ବିଭିନ୍ନ ସମୟରେ ଏମିତି ଦଳ, ସାର୍, ବିଭିନ୍ନ ସମୟରେ ଏମିତି ଦଳ ବିରୋଧୀ ମନ୍ତବ୍ୟ ଦଉଛନ୍ତି।
ମୁଁ ଗୋଟିଏ କଥା କହିଛି, ଆମର ଶୃଙ୍ଖଳାଗତ କମିଟି ଅଛି, ସିଏ ସମୀକ୍ଷା କରୁଛି, ସେ ପ୍ରସ୍ତାବ ଦିଏ, ସଭାପତି ଅନୁଧ୍ୟାନ କରନ୍ତି, ତର୍ଜମା କରନ୍ତି, ତାପରେ ଗୋଟେ ଫାଇନାଲ ନିଷ୍ପତ୍ତି ଆସେ। ତେଣୁକରି ଦେବାଶିଷ ବାବୁ କେଉଁ ଆବିଶେଷ କହୁଛି, ମୁଁ ତାଙ୍କ ସମ୍ପର୍କରେ କିଛି କହିବାକୁ ଚାହେଁ ନା, କାରଣ ମୁଁ ତାଙ୍କ ଉପରେ ବକ୍ତବ୍ୟ ଦେବାର ନାହିଁ। ଏକରେ ସେ କି ଅବସର ଥାଆନ୍ତି, କେତେବେଳେ ବକ୍ତବ୍ୟ ଦିଅନ୍ତି, ତାହା ଆପଣମାନେ ଜାଣନ୍ତି, ମୁଁ କିଛି କହିବା ଦରକାର ନାହିଁ।
ସାର୍, ସେ ବାରମ୍ବାର ଏଇଭଳି ବକ୍ତବ୍ୟ ଦଉଛନ୍ତି ଦଳ ବିରୋଧରେ।
ଶୁଣନ୍ତୁ, ପାର୍ଟି ସବୁ କଥା ଅନୁଧ୍ୟାନ କରୁଛି, ପାର୍ଟି ଅନୁଧ୍ୟାନ କରୁଛି, କିନ୍ତୁ ବିଜୁ ଜନତା ଦଳକୁ ଦୁର୍ବଳ କରିପାରିବେ ନାହିଁ। ଆଜି ଦିନରେ ବିଜୁ ଜନତା ଦଳ ଯେଉଁ ଶକ୍ତିଶାଳୀ ଅବସ୍ଥାକୁ ଯାଇଛି, ନବୀନ ବାବୁଙ୍କ ମାନେ ଯାହାକୁ କୁହାଯାଏ ତାଙ୍କର ପରାମର୍ଶ କ୍ରମେ ଆଉ ତାଙ୍କର ଯୋଗଦାନ ପଡ଼ିଲେ ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ପାର୍ଟି ଆହୁରି ଲୋକଙ୍କର ଆସ୍ଥା ଭାଜନ ହେବାକୁ ଯାଉଛି।
ସାର୍, ଏଇଭଳି ନେତା ଦଳରେ ଅନେକ ପଦପଦବୀରେ ରହିଛନ୍ତି, ଅବିକା କିଛି ତାଙ୍କର ସ୍ୱାର୍ଥରେ ବାଧା ଆସିଛି, ସେଥିପାଇଁ ଏଇଭଳି ଦେବାଶିଷ ସାମନ୍ତରାୟଙ୍କ ଭଳି ନେତା ବାହାରୁଛନ୍ତି।
ଶୁଣନ୍ତୁ, ଯେଉଁମାନେ ବିଶୃଙ୍ଖଳିତ ହେବେ ପାର୍ଟି ସେ କଥା ଅନୁଧ୍ୟାନ କରୁଛି। ଗୋଟେ ଶୃଙ୍ଖଳାଗତ କମିଟି ସବୁ ଟିଟ୍ ବିଟ୍ ଦେଖୁଛି। ମୁଁ ସୁବାସ ସିଂ କି ପାର୍ଟି ପଦପଦବୀରେ ଅଛି, ମୋ କାମ କ'ଣ, ପ୍ରଶାସନିକ ବ୍ୟବସ୍ଥାରେ କ'ଣ କରୁଛି, ପାର୍ଟିଗତ ଭାବରେ କ'ଣ କରୁଛି, ସମସ୍ତେ ପାର୍ଟି ଅନୁଧ୍ୟାନ କରୁଛି ସବୁ ଜିନିଷ ଉପରେ।
ସାର୍, ଏଗୁଡ଼ିକ ବିଶୃଙ୍ଖଳିତ ଆଚରଣ ଆପଣ କହିବେ?
ଏଇଟା ତ ଆପଣ କ'ଣ, ଆପଣ ତ ନିଜେ ସବୁ ଅନୁଭବ କରିପାରୁଥିବେ। ଆଜି ଦିନରେ ପାର୍ଟି ସମ୍ପର୍କରେ କୌଣସି ଟିପା ଟିପ୍ପଣୀ ବାହାର ଦେବା ଏଇଟା ଶୃଙ୍ଖଳା ଭିତରେ ଆସିବ ବୋଲି ଆପଣ କେବେ ଭାବୁଛନ୍ତି? ଯିଏ ବି ଦେଲେ ତାଙ୍କର ବ୍ୟକ୍ତିଗତ ମତାମତ, ଏଇଟା ପାର୍ଟି ତାକୁ ଅନୁଧ୍ୟାନ କରୁଛି, ଶୃଙ୍ଖଳାଗତ କମିଟି ଦେଖୁଛି। ପାର୍ଟି କାହା ପ୍ରତି ଅନ୍ୟାୟ କରୁନି, ସମସ୍ତଙ୍କୁ ନ୍ୟାୟ ଦେଇଛି ପାର୍ଟି ଭିତରେ। ଶ୍ରୀମୟୀ ମ୍ୟାଡ଼ାମଙ୍କୁ କହିଠୁ ଆରମ୍ଭ କରି ଯେଉଁମାନେ ଶ୍ରୀମୟୀ କେଉଁ କ୍ଷମତା ତାଙ୍କୁ ପାର୍ଟି ସୁଯୋଗ ନ ଦେଇଛି ସବୁ କ୍ଷେତ୍ରରେ। କ୍ୟାଣ୍ଡିଡେଟ୍ କିଏ ହେବ ନ ହେବ ଲାଷ୍ଟ ମୋମେଣ୍ଟ ଏଇଟା ପାର୍ଟି ଫାଇନାଲ୍ ପୋଜିସନ୍, ପାର୍ଟି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭିତରେ ପାର୍ଟି ପରିଚାଳିତ ହୁଏ। ସ୍ଥିତି ଲାଷ୍ଟ ଫାଇନାଲ୍ ପୋଜିସନ୍ ଦେଖେ, ସେମିତି କେହି କହିପାରିବେ ନାହିଁ। ମୁଁ ବି ଆଜି ଦିନରେ ଆପଣ ମୋତେ ପଚାରିବେ ଆଉ ଯାହାକୁ ପଚାରିବେ ସେୟା ପାର୍ଟି ଫାଇନାଲ୍ ପୋଜିସନ୍ କେତେବେଳେ କ'ଣ ଯେତେବେଳେ ନେବ ବହୁତ ଜିନିଷ ଆଙ୍ଗରିକୁ ବିଚାର କରିକି ନିଏ।
ସାର୍, ଆମେ କିଛି ଦିନ ହବ ଦେବାଶିଷ ସାମନ୍ତରାୟଙ୍କ ଏଇଭଳି ଦଳ ବିରୋଧୀ ମନ୍ତବ୍ୟ ଆମେ ବାରମ୍ବାର ଦେଖୁଛୁ। ଆପଣ ଯେହେତୁ ସଭାପତି ବାରମ୍ବାର କହୁଛନ୍ତି ଯେ ଆଲୋଚନା କର ଏବଂ ଦଳ ଫୋରମରେ ଆସି କୁହନ୍ତୁ, ବରିଷ୍ଠ ନେତାମାନେ ମଧ୍ୟ କହୁଛନ୍ତି, ସିଏ କିନ୍ତୁ ଏଇଭଳି ମନ୍ତବ୍ୟ ଦେବା ଆପଣ କେମିତି ଦେଖୁଛନ୍ତି? ସିଏ ଅନ୍ୟମନସ୍କ ହେଲେଣି
ଏକରେ ଶୁଣନ୍ତୁ, ଏଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟାପାର ଏବଂ ସେ କି କହିଲେ ଗୋଟିଏ ୱାର୍ଡ଼ ଆପଣଙ୍କୁ କହିଦେଲି, ଗୋଟିଏ ବାକ୍ୟରେ ଆପଣ ସାରିଲି, ସେ କି ସ୍ଥିତିରେ ଥାଆନ୍ତି, କ'ଣ ବକ୍ତବ୍ୟ ଦିଅନ୍ତି ସିଏ କହିପାରିବେ, ଆଉ କେହି କହିପାରିବେ ନାହିଁ।
ନାଇଁ? ସେ
ଆଉ ପାର୍ଟି ସବୁକୁ ଅନୁଧ୍ୟାନ କରୁଛି। ଗୋଟେ ଶୃଙ୍ଖଳାଗତ କମିଟି ପାର୍ଟିରେ ଅଛି ନା, ପାୱାରଫୁଲ୍ କମିଟି ଅଛି, ସିଏ ଅନୁଧ୍ୟାନ କରୁଛି। ନବୀନ ବାବୁ କେଉଁ କମିଟିର ପରାମର୍ଶ ବିନା କୌଣସି ଷ୍ଟେପ୍ କରିବେନି, ସବୁ ଅନୁଧ୍ୟାନ କରନ୍ତି। ସେ ନିଜେ ଅନୁଧ୍ୟାନ କରନ୍ତି, କମିଟିର ପରାମର୍ଶକୁ ଅନୁଧ୍ୟାନ କରନ୍ତି ଏବଂ ସିନିୟର ଲିଡରମାନଙ୍କର ପାର୍ଟିର ପରାମର୍ଶ ନିଅନ୍ତି, ନେଇକି ଫାଇନାଲ ନିଷ୍ପତ୍ତି କରନ୍ତି। ନବୀନଙ୍କ ନିଷ୍ପତ୍ତି ଅଛି ସଠିକ୍ ନିଷ୍ପତ୍ତି, ଆଉ ପାର୍ଟିକୁ ଆହୁରି ଶକ୍ତିଶାଳୀ କରୁଛି, ଆହୁରି ପାର୍ଟି ଆଉ ଜନମାନସରେ ବା ସାଧାରଣ ଜନତାଙ୍କ ଭିତରେ ପାର୍ଟି ଆଦୃତ ହେଉଛି।
ସାର୍, ସିଏ କହିଛନ୍ତି ଯେ ଶ୍ରୀମୟୀ ମିଶ୍ର ଯୋଉ ସୋସିଆଲ ମିଡିଆରେ ଦେଖିଥିଲେ ଯେ ଅନ୍ଧ ପୁଟୁଳି ବାନ୍ଧିବା କଥା ହଉ ଏବଂ ଭଣ୍ଡ ସନ୍ନ୍ୟାସୀ କଥା ହଉ, ଏସବୁ କଥା ଠିକ ଲେଖିଛନ୍ତି କହୁଛନ୍ତି।
ସିଏ ତାଙ୍କୁ ସାର୍ଟିଫିକେଟ୍ ଦେଇପାରନ୍ତି, ଆମର କିଛି ଯାଏ ଆସେ ନାହିଁ। ପାର୍ଟି ପ୍ରତି କେଉଁମାନେ ଶ୍ରୀମୟୀ ମ୍ୟାଡ଼ାମଠୁ ଆରମ୍ଭ କରି ଯେଉଁମାନେ ବକ୍ତବ୍ୟ ଦେଉଛନ୍ତି, ପାର୍ଟି ତ ପୁଣି ଅନୁଧ୍ୟାନ କରୁଛି। ଆମ ଶୃଙ୍ଖଳାଗତ କମିଟି ଅଛି, ପାର୍ଟି ତ ତାକୁ ଅନୁଧ୍ୟାନ କରୁଛି। ତେଣୁ ପାର୍ଟି ତା ଉପରେ ଫାଇନାଲ ନିଷ୍ପତ୍ତି କରିବ, ନବୀନ ବାବୁ ନିଷ୍ପତ୍ତି କରିବେ। ସେ ସାର୍ଟିଫିକେଟ୍ ଦେବା ଶିବଙ୍କ ଦେବା ଦରକାର ନାହିଁ। ମୋ କଥା ହେଉଛି ପାର୍ଟି ଅନୁଧ୍ୟାନ, ପାର୍ଟି ଆଜି ହୋଲ୍ ପାର୍ଟି ବିଚାର କରୁଛି ପାର୍ଟିଟାକୁ କେମିତି ଲୋକଙ୍କର 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା ଆମକୁ ଯେଭଳି ଭାବରେ ଗୋଟିଏ ଅପପ୍ରଚାର ମାଧ୍ୟମରେ ପାର୍ଟିକୁ ଆଜି କ୍ଷମତାଚ୍ୟୁତ କରାଯାଇଛି, ଏ ପାର୍ଟ ଆଜି ଦିନରେ ନାହିଁ। ଲୋକଙ୍କ ମନରେ ନବୀନ ବାବୁ ହିଁ ଏକମାତ୍ର ବିକଳ୍ପ। ଲୋକ ଆହୁରି ଶକ୍ତିଶାଳୀ ହେଉଛନ୍ତି, ତାଙ୍କ ମତାମତ ପ୍ରକାଶ କରୁଛନ୍ତି। ଆପଣମାନେ ଜାଣିପାରୁଥିବେ ଦେଢ଼ ବର୍ଷ ସରକାର ଭିତରେ ଯାହା ଯାହା ଲୋକ ଦେଖୁଛନ୍ତି ଆଜି ମାଆମାନଙ୍କ ସମ୍ପର୍କରେ, ଆଜି ରାଜ୍ୟର ସ୍ଥିତି କ'ଣ। ଆଉ
ସାର୍, ଆପଣଙ୍କ ଦଳୀୟ ନେତା ତ ଅନେକ କଥା କହୁଛନ୍ତି ନା ଠିକଠାକ ଚାଲିନି ବୋଲି।
ଶୁଣନ୍ତୁ, ଯେଉଁମାନେ କହୁଛି ପିଲା, ଯେଉଁମାନେ ସୁବିଧାବାଦର ଚରମ ସୀମାରେ ଥିଲେ, ସେ ଜଣେ ଅଧେ କହିଲେ ତାଙ୍କୁ କାହିଁକି ଆମେ ସେକୁ ବିଚାରକୁ ନେବା?
ସାର୍, ତା ଭିତରେ ଦେବାଶିଷ ସାମନ୍ତରାୟ ଥିଲେ
ଶୁଣନ୍ତୁ, ଦେବାଶିଷ ବାବୁ ତାଙ୍କର ମୁଁ କହିଲି ପରା, ତାଙ୍କର ବକ୍ତବ୍ୟ କ'ଣ ଦେଉଛନ୍ତି ତାକୁ ପାର୍ଟି ଶୃଙ୍ଖଳାଗତ କମିଟି ଅନୁଧ୍ୟାନ କରୁଛି।
ନାଇଁ? ସିଏ ବି ଜଣେ ସୁବିଧାବାଦୀ ନେତା।
ମୁଁ ସେ ସବୁରେ କାହିଁ କହିବି, ଅନୁଧ୍ୟାନ କରିବ ପାର୍ଟି ଶୃଙ୍ଖଳାଗତ କମିଟି ଅଛି କହିବ, ମୁଁ ତାଙ୍କ ଉପରେ କିଛି ବକ୍ତବ୍ୟ ଦେବାକୁ ଚାହେଁନି। ଗୋଟିଏ କଥା ବକ୍ତବ୍ୟ ଦେଇଛି, ସେ କି ସ୍ଥିତିରେ ଥାନ୍ତି, କ'ଣ ବକ୍ତବ୍ୟ ଦିଅନ୍ତି ସେଇ ଜାଣନ୍ତି, ଆଉ କିଛି ତାଙ୍କ ଉପରେ ମୋର କହିବାର କିଛି ନାହିଁ। ପାର୍ଟି ଆଜି ହୋଲ୍ ପରିଚାଳନା କରୁଛି, ଆମେ ଗୋଟିଏ part of the party process, କିନ୍ତୁ ପାର୍ଟିର ଏଣ୍ଟାୟାର ସାମଗ୍ରିକ ପାର୍ଟିକୁ ପରିଚାଳନା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି ଏବଂ ନବୀନ ବାବୁ ସବୁ କଥା ସମୀକ୍ଷା କରି ତାଙ୍କ ନିଷ୍ପତ୍ତି ଫାଇନାଲ, ଯାହା ନେଇଛନ୍ତି ସଠିକ୍ ନିଷ୍ପତ୍ତି ନେଇଛନ୍ତି। ପାର୍ଟି ଆହୁରି ଶକ୍ତିଶାଳୀ ହେଉଛି, ଲୋକଙ୍କର ଆସ୍ଥା ବିଶ୍ୱାସ ଅର୍ଜନ କରୁଛି।